ଭୋଜି ହେଲା କାଳ, ସଂଘବଦ୍ଧ ଭାବେ ଯୁବକଙ୍କୁ ହତ୍ୟା, 3 ଅଟକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ କାଣ୍ଡାବାଡ଼ି ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଜଣେ ଯୁବକଙ୍କୁ ଆଉ କିଛି ଯୁବକ ସଂଘବଦ୍ଧ ଭାବରେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଦଳପଡ଼ା ଗ୍ରାମର ସୁଜିତ ସାହାଣୀ ବୋଲି ଜଣାପଡ଼ିଛି। ତେବେ ବୁଧବାର ସକାଳୁ ଖବର ପାଇ ଖଜୁରୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଖଜୁରୀପଡ଼ା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ସୁଜିତ ଓ ତାର ସାଙ୍ଗମାନେ ମିଶି ମଙ୍ଗଳବାର ରାତ୍ରିରେ ଲାଇନପଡ଼ା ନିକଟ ପାଣ୍ଡୁଗୁଡ଼ାକୁ ଭୋଜି ଖାଇବାକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଅନ୍ୟ କିଛି ଯୁବକମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଭୋଜି ଖାଇ ରାତ୍ରିରେ ସୁଜିତ ଓ ତା ସାଙ୍ଗମାନେ ମିଶି ବାଇକ୍ରେ ଫେରିବା ବେଳେ ସେମାନଙ୍କୁ କେତେକ ଯୁବକ ପିଛା କରି ଆସି ପୁଡୁଣି ସୁଗାଠାରେ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସୁଜିତର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ସାଙ୍ଗ ଜଣକ ଅନ୍ଧାରରେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଜୀବନ ବଞ୍ଚାଇ ଦେଇଥିଲା। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ହତ୍ୟାର କାରଣ ଜଣାପଡ଼ିବ ବୋଲି ଖଜୁରୀପଡ଼ା ଥାନା ଅଧିକାରୀ ରମାକାନ୍ତ ପାତ୍ର ପ୍ରକାଶ କରିଛନ୍ତି। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।